ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଟକ ଏସ୍ସିବିରେ ପୁଣି ରୋଗୀ ସମ୍ପର୍କୀୟ ଡାକ୍ତର ମୁହାଁମୁହିଁ। ରାତିରେ କାଜୁଆଲିଟିରେ ରୋଗୀ ସମ୍ପର୍କୀୟ ଡାକ୍ତର ହାତାହାତି। ମଙ୍ଗଳବାଗ ଥାନାରେ ରୋଗୀ ସମ୍ପର୍କୀୟ ମଧ୍ୟରୁ 2 ଅଟକ। ସାଲେପୁର ନିଶ୍ଚିନ୍ତ କୋଇଲି ବ୍ଲକରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧ। ଶତାଧିକ ମହିଳା ମୁହଁରେ କଳା ପଟି ବାନ୍ଧି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଦେଲେ ଧାରଣା। ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଯିବାବେଳେ ପ୍ରତିବାଦ। ଆନ୍ଧ୍ରର ଚୈତନ୍ୟ ସ୍କୁଲ ରାଗିଂ ଘଟଣା ତଦନ୍ତ ପାଇଁ ବିଶାଖାପଟ୍ଟନମରୁ ବାହାରିଲେ ଚାରିଜଣିଆ ଟିମ୍। ରାଗିଂରେ ପ୍ରାଣ ହରାଇଥିବା ଛାତ୍ର ଶ୍ରେୟସଙ୍କ ପରିବାରକୁ ଭେଟିବ ତଦନ୍ତକାରୀ ଟିମ୍। କଟକ 42 ମୌଜା ଝାରକଟା ପୋଷ୍ଟମାଷ୍ଟର ଗିରଫ। ଝାରକଟା ପୋଷ୍ଟମାଷ୍ଟର ନାରାୟଣ ଦାସ ଗିରଫ। ଜମାକାରୀଙ୍କ 1 କୋଟିରୁ ଅଧିକ ଅର୍ଥ ହଡପ ଅଭିଯୋଗରେ ଗିରଫ। 3 ମାସ ହେଲା ଫେରାର ଥିଲେ ନାରାୟଣ, ଆଜି ଗିରଫ କଲା ସଦର ପୋଲିସ। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ କପ୍ତିପଦା ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକ। 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଗିରଫ କଲା ଭିଜିଲାନ୍ସ ବିଭାଗ। ଉଦଳା ସ୍ଥିତ ଭଡ଼ା ଘରେ ଲାଞ୍ଚ ନେଲାବେଳେ ଗିରଫ। କାଲି ବାଲି ଚୋରା ଚାଲାଣକାରୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ପୁରୀ ବାଇପାସରେ ପୋଲିସର ଏନକାଉଣ୍ଟର। ପୋଲିସ ଓ ଡକାୟତି ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 2 ଆହତ, 3 ଡକାୟତି ଗିରଫ। ଗୋଟିଏ ଦେଶୀ ବନ୍ଧୁକ ଓ ଗୁଳି ଜବତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ମିଳିନାହିଁ ବାପା ମାଙ୍କ ପରିଚୟ। ଏମକେସିଜି ମେଡିକାଲରେ 3ଟି ଔଷଧ ଦୋକାନ ସିଲ୍। ଅନିୟମିତତା ଅଭିଯୋଗରେ ସିଲ୍ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଅଚାନକ ଚଢ଼ାଉରେ କରାଗଲା ସିଲ୍। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବ୍ୟବସାୟୀଙ୍କ ବିରୋଧ। ଆଜି ଖୋଲିଲା ଭିତରକନିକା ଅଭୟାରଣ୍ୟ। କୁମ୍ଭୀର ପକ୍ଷୀ ଗଣନା ପାଇଁ 3 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ 16ଟି କୁମ୍ଭୀର ଅଧିକ ଥିବା ବନଖଣ୍ଡ ଅଧିକାରୀଙ୍କ ସୂଚନା। ଚଳିତ ବର୍ଷ 15 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ଉତ୍ତର ପଶ୍ଚିମ ପବନ ଯୋଗୁଁ ଜାଡ଼ ବଢୁଥିବା ପାଣିପାଗ ବିଭାଗର ସୂଚନା।